ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
शक्तिमान, शक्तिमान, शक्तिमान। अद्भुत अदम्य साहस की परिभाषा है ये, मिटती मानवता की एक आशा है ये, सृष्टि की शक्ति का वरदान है ये। अवतार नहीं है ये, इंसान है। शक्तिमान, शक्तिमान, शक्तिमान। ये आत्मशक्ति है, दुनिया बदल सकती है, फूलों में ढल सकती है, शोलों सी जल सकती है। होता है जब आदमी को अपना ज्ञान, कहलाया वो शक्तिमान, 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 शक्तिमान।
ଏହି କାହାଣୀର ସମସ୍ତ ପାତ୍ର ଏବଂ ଘଟଣା କାଳ୍ପନିକ ଅଟେ, ଯାହାର କୌଣସି ବ୍ୟକ୍ତି କିମ୍ବା ଘଟଣା ସହିତ କୌଣସି ସମ୍ବନ୍ଧ ନାହିଁ। ଯଦି କୌଣସି ଘଟଣା ସହିତ ଏହାର ସମାନତା ରହେ, ତାହେଲେ ଏହାକୁ କେବଳ ସଂଯୋଗ ବୋଲି କୁହାଯିବ।
ଆଉ ତାପରେ ଆଜିର ଖବର ଅଫିସରେ ଯେବେ ତୋର ମୋର ସାମ୍ନା ହେଲା ଆଉ ତୁ ମତେ ପଥରର ଖଣ୍ଡରେ ପରିଣତ କରିଦେଲୁ।
ଶକ୍ତିମାନ, ତୁ ଏଥର କପାଲାକୁ ମରଣ ଦେଇପାରିବୁ ନାହିଁ ଶକ୍ତିମାନ। ତୁ ପୁଣି ଥରେ ଜୀବିତ ହେଇକି ଏଇଟା କେବେ ହେଲେ ଭାବେ ନାହିଁ ଯେ ତୁ ବଞ୍ଚିଗଲୁ ବୋଲି। ତୁ ଯେତେ ଥର ଜୀବିତ ହବୁ, କପାଲା ତୋତେ ସେତେ ଥର ମାରି ଚାଲିଥିବ। ଶକ୍ତିମାନ, କପାଲା ପାଖରୁ ତୁ ବଞ୍ଚିକି କେବେ ହେଲେ ଯାଇପାରିବୁନି। କପାଲା ତୋତେ ଚକଟିକି ମାରିଦବ। ଏବେ କହ ଶକ୍ତିମାନ, କେମିତି ବାହାରିବୁ କପାଲା କବଳରୁ?
ଶକ୍ତିମାନ, ଶକ୍ତିମାନ, କପାଲାର ମୁକୁଟ ଦେଇଦେ, ନହେଲେ କପାଲା ଜୀବନ ସାରା ପଥର ହେଇକି ରହିଯିବ। ଶକ୍ତିମାନ, ଶକ୍ତିମାନ!
ଯଦି ଏମିତି କଥା ତାହେଲେ ଠିକ ଅଛି କପାଲା, ମତେ ମାରିକି ତମର ପ୍ରତିଶୋଧ ନିଅ କପାଲା, ପ୍ରତିଶୋଧ ନିଅ। ହେଲେ ସେ ପିଲାଙ୍କର କିଛି କର ନାହିଁ।
ନା ନା ଶକ୍ତିମାନ, ତୋର ମରିବାର ନାହିଁ। ତତେ ଅନ୍ଧକାରର ଗୋଲାମ ହବାକୁ ପଡ଼ିବ। ତତେ ଅନ୍ଧକାରକୁ ବିସ୍ତାର କରିବାକୁ ହବ। ତତେ ପାପ କରିବାର ଅଛି। ଭାବିନେ, ଯଦି ତୁ ଅନ୍ଧକାରର ଗୋଲାମ ନ ହବୁ, ତାହେଲେ କପାଲା ଏଇ ଡ୍ରାଗନ ଦ୍ୱାରା ପୁରା ସହରକୁ ବିଧ୍ୱଂସ କରିଦବ, ସମସ୍ତଙ୍କୁ ମାରିଦବ କପାଲା।
ନା, ତମେ ଏମିତି କିଛି କରିବନି କପାଲା, ଏମିତି କିଛି କରିବନି।
କପାଲା ଏହା ହିଁ କରିବ। ହେ, ଆଉ କପାଲା କିଛି ସମୟ ପରେ ଆରାମ କରିବାକୁ ଚାହୁଁଛି। ସେତିକି ସମୟ ପାଇଁ ତୁ ନିଜର ବିଶ୍ରାମ ବୋଲି ଭାବିନେ। ଆଉ ତା ପୂର୍ବରୁ ଯାହା ହେଲେ ବି ତୁ ଅନ୍ଧକାରର ଗୋଲାମୀକୁ ଗ୍ରହଣ କରିନେ, ନହେଲେ କପାଲା ପୁରା ସହରକୁ ବିଧ୍ୱଂସ କରିଦବ।
ଗଙ୍ଗାଧର!
ଡରନ୍ତୁ ନାହିଁ ଦେବୀ, ଡରନ୍ତୁ ନାହିଁ।
ଏକ୍ସକ୍ୟୁଜ ମି, ତମ ଦି ଜଣଙ୍କ ଭିତରେ କଣ କଥା ହଉଛି ମତେ ବି ତ କୁହ।
ଦେବୀ, ମୁଁ ୟାଙ୍କୁ କହିଲି ଯେ ଇଏ ସହରର ନୁହେଁ, ଜଙ୍ଗଲର ଶୋଭା, ଜଙ୍ଗଲରେ ଯାଇ ରୁହନ୍ତୁ। କିନ୍ତୁ ଇଏ କହୁଛନ୍ତି ଏ ସହରରେ ଖାଇବା ଆଉ ଲୋକଙ୍କ ଗନ୍ଧର ଅଭ୍ୟାସ ପଡ଼ିଯାଇଛି, ସେଥିପାଇଁ ଜଙ୍ଗଲକୁ ଯାଇପାରିବେନି। ପରନ୍ତୁ ଏହା ମଧ୍ୟ କହୁଛନ୍ତି ଯେ ଇଏ ଯାଦୁଗର ପାଖକୁ ଆଉ ଫେରିକି ଯିବେ ନାହିଁ, କାହିଁକିନା ତାରି ଯନ୍ତ୍ରଣାରୁ ମୁକ୍ତ ହେଇ ସେ ଚାଲି ଆସିଛନ୍ତି ଏଠିକି।
ସୋ ସ୍ୟାଡ୍। କିନ୍ତୁ ଏ ସହରରେ କେମିତି ରହିପାରିବ ଗଙ୍ଗାଧର?
ଏହା ତ ଠିକ। ଏବେ ଗୋଟେ ଥର ଆଉ ଚେଷ୍ଟା କରୁଛି।
ତମେ ତାକୁ ଏମିତି କଣ କହିଦେଲ ଯେ ଇଏ ଲାଜ କରୁଛି?
ମୁଁ ତାଙ୍କୁ ବୁଝେଇଲି ଦେବୀ ଯେ ଇଏ ଏଠି ରହିପାରିବେନି, ଏଠି ରହିବେ ତ ଲୋକମାନେ ତାଙ୍କୁ ବହୁତ ହଇରାଣ କରିବେ, ସେଥିପାଇଁ ତାଙ୍କୁ ଜଙ୍ଗଲ ଯିବାକୁ ହିଁ ପଡ଼ିବ। ସେଥିପାଇଁ ମୁଁ ତାଙ୍କୁ କହିଲି କପଡ଼ା ଓହ୍ଲେଇ ଦିଅ, କିନ୍ତୁ ସେ କହୁଛନ୍ତି ଯେ ଦେବୀଙ୍କ ସାମ୍ନାରେ କେମିତି ଓହ୍ଲେଇ ପାରିବି।
ଆଚ୍ଛା ଆଚ୍ଛା, ଥାଉ ତାହେଲେ। ଏବେ ଏଇଟା କୁହ ଯେ ଇଏ ଜଙ୍ଗଲ ଯିବାକୁ ପ୍ରସ୍ତୁତ ହେଲା କି ନାହିଁ?
ହଁ, ହେଲେ ହେଲେ ହେଲେ।
ଶକ୍ତିମାନ, ଶକ୍ତିମାନ, ତମେ କୋଉଠି? ଶକ୍ତିମାନ, ତମେ କୋଉଠି? କଣ ତମେ ମୋ ସ୍ୱର ଶୁଣିପାରୁଛ? ମୁଁ ତୁମ ସହ କଣ୍ଟାକ୍ଟ କାହିଁକି କରିପାରୁନି? ମୋ କଥାର ଉତ୍ତର ଦିଅ। ଆର ମାନେ ଶକ୍ତିମାନ ଟେଲିପାଥି ବି କରିପାରୁନି। ଏବେ ମୁଁ କଣ କରିବି? ସେ ଡ୍ରାଗନ ତ କୋଉଠି ବି ଦେଖାଯାଉନି। ଏ ନିଆଁକୁ ଦେଖି ଦେଖି ମତେ ବୋଧହୁଏ ସେ ଠିକଣା ମିଳିଯିବ। ଏଇଟା କରିବି।
ଓ, ଏ ଗରିଲା ମୋତେ ଚିହ୍ନି ପାରିଲା ଯେ ମୁଁ ତାକୁ ସାହାଯ୍ୟ କରିଥିଲି। ଧନ୍ୟବାଦ ବନ୍ଧୁ ଯେ ତମେ ମୋତେ ଆଜି ସାହାଯ୍ୟ କରିବାକୁ ଚାହୁଁଛ।
ଏ ବଦମାସ ଗରିଲା, ତୋର ଏତେ ସାହସ, କପାଲାର ଶତ୍ରୁକୁ ତୁ ମୁକ୍ତ କରିଦେବାକୁ ଚାହୁଁଛୁ? ତାହେଲେ ୟାକୁ ନେ। ପୁଣି ଆସିଗଲୁ ତୁ। ଏ ଟୁ ବଚା, ଟୁ ବଚା, ଟୁ ବଚା।
କପାଲା, ତାକୁ ତ ହଇରାଣ କରନି।
ଆଉ ଯଦି କେହି ତତେ ସାହାଯ୍ୟ କରେ, ତାହେଲେ କପାଲା ତାକୁ ଭୟଙ୍କର ଦଣ୍ଡ ଦବ। ବଦମାସ ଗରିଲା କଷ୍ଟ ପାଏ ପଞ୍ଜୁରୀ ଭିତରେ, ଆଉ ଶକ୍ତିମାନ କିଛି ଘଣ୍ଟା ଭିତରେ, ଆଉ କିଛି ଘଣ୍ଟା ଭିତରେ କଣ, କିଛି ମିନିଟ ଭିତରେ ସହର ଧ୍ୱଂସ ହବାକୁ ବାକି ଅଛି। ଜଲ୍ଦି ନିଷ୍ପତ୍ତି ନେଇଯା, ଅନ୍ଧକାରର ତମେ ଗୋଲାମ ହବ ନା ହବ ନାହିଁ?
ଆଉ କେତେ ପର୍ଯ୍ୟନ୍ତ ଯିବାକୁ ପଡ଼ିବ ମତେ? ସେ କୋଉଠି ଦେଖା ବି ଯାଉନି। ଗୁମ୍ଫା? ହଁ, ସେ ସେଇଠିକି ଯାଇଥିବ। ଯାଇକି ଦେଖୁଛି।
ବଦମାସ ଗରିଲା। ଆ ଓଂ ହିଂ କ୍ଲିଂ ଚଲିଂ ସ୍ଲିଂ ସ୍ଲିଂ କୋଡ଼ିଂ କ୍ରିଂ କ୍ରିଂ କୋଇ କ୍ୱା। ଶକ୍ତିମାନ, ତାହେଲେ ତମେ ଏ ପର୍ଯ୍ୟନ୍ତ କିଛି ବି, ସତରେ ତମେ କିଛି ବି ନିଷ୍ପତ୍ତି ନେଲନି ନା?
କେମିତିକା ନିଷ୍ପତ୍ତି କପାଲା, କେମିତିକା ନିଷ୍ପତ୍ତି? ଯଦି ତମେ ବାଦଲକୁ କହିବ ଯେ ସେ ବରସିବା ଛାଡ଼ି ଦଉ, ତାହେଲେ କଣ ସିଏ ବରସିବା ଛାଡ଼ିଦବ? ଯଦି ତମେ ପବନକୁ କହିବ ଯେ ସେ ବହିବା ଛାଡ଼ିଦଉ, ସେ କଣ ବହିବା ଛାଡ଼ିଦବ? କଣ ସୂର୍ଯ୍ୟ ତାର ଉତ୍ତାପ ଆଉ ଚନ୍ଦ୍ରମା ତାର ଚାନ୍ଦିନୀକୁ ଛାଡ଼ି ପାରିବ? ଆଉ ଯଦି ନୁହେଁ, ତାହେଲେ ତମେ ଏଇଟା କେମିତି ଭାବିନେଲ ଯେ ଶକ୍ତିମାନ ସତ୍ୟର ପଥ ଛାଡ଼ି ଦେଇ ଅନ୍ଧକାରର ଗୋଲାମ ହେଇଯିବ?
ତାହେଲେ ତମେ ଏଇଆ ଚାହୁଁଛ କି ଯଦି କପାଲା ପୁରା ସହରକୁ ଧ୍ୱଂସ ବିଧ୍ୱଂସ କରିଦବ, ତାହେଲେ ତମେ ତଥାପି ସତର ସାତକୁ ତମେ ଛାଡ଼ିବ ନାହିଁ?
ହଁ, ଛାଡ଼ି ପାରିବିନି, କେବେ ହେଲେ ଛାଡ଼ିବିନି। ସତ୍ୟ ପାଇଁ ଗୋଟିଏ ସହର ବା କଣ, କେତେ ସହରର ବଳିଦାନ ଦିଆଯାଇପାରେ, କେତେ କେତେ ସହରର ବଳିଦାନ ଦିଆଯାଇପାରେ କପାଲା।
ତାହେଲେ ତ ଏ ସହର ଧ୍ୱଂସ ହେଇକି ରହିବ ଶକ୍ତିମାନ, ଧ୍ୱଂସ ହେଇକିରି ରହିବ ଏ ସହର। ଏବେ ଦେଖ କପାଲାର ରକ୍ତ ରଞ୍ଜିତ ଖେଳ, ଦେଖ କେମିତି ଏ ପିଲାମାନେ ଡ୍ରାଗନ ହେଇକରି ପୁରା ସହରକୁ ମଶାଣିରେ ବଦଳାଇ ଦେବେ।
ଯେମିତି ବି ହଉ ଶକ୍ତିମାନକୁ ମତେ ମୁକ୍ତ କରିବାକୁ ପଡ଼ିବ। କିନ୍ତୁ ଶକ୍ତିମାନର ପିଞ୍ଜରା ଏଇଠୁ ବହୁତ ଦୂର। ସେ ପର୍ଯ୍ୟନ୍ତ ଯିବି ତ ଧରା ପଡ଼ିଯିବି।
ଅନ୍ଧକାର ସବୁବେଳେ ରହିବ। ଓಂ ହ୍ରିଂ କ୍ଲିଂ ଶ୍ଲିଂ ଶ୍ଲିଂ ଫଟଂ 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 ଫଟଂ। ହେଇଗଲା, ହେଇଗଲା, କପାଲାର ଡ୍ରାଗନ ହେଇଗଲା। ହେଇଗଲା।
ୟେସ୍।
ହେଇଗଲା, କପାଲାର ଡ୍ରାଗନ ହେଇଗଲା। ଏବେ ବି ଭାବି ନିଅ ଶକ୍ତିମାନ, କଣ ତୁମେ ନିଷ୍ପତ୍ତି କଲ?
ନିଷ୍ପତ୍ତି ତ ସେଇଦିନ ହେଇଯାଇଥିଲା କପାଲା, ଯୋଉଦିନ ଦୁନିଆ ହେଇଥିଲା।
ବିଜୟ ସବୁବେଳେ ସତ୍ୟର ହେଇଥାଏ ଆଉ ଅସତ୍ୟ ସବୁବେଳେ ହାରିଥାଏ।
ତମେ ବାହାରୁ କେମିତି ଆସିଲ? ଇଏ ପାପମଣି କୁଆଡ଼େ ଗଲା? ଓ, ତ ଏ ବଦମାସ ଗରିଲା ତତେ ସାହାଯ୍ୟ କରିଛି ନା? କିଛି କଥା ନାହିଁ, ଏବେ ବି ତୁ କପାଲା ଠାରୁ ବଞ୍ଚି ପାରିବୁନି ଶକ୍ତିମାନ। ଏବେ ଦେଖ କପାଲାର କମାଲ। ଏ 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 ଆ
ଏଥର ତୁ ପିଲାମାନଙ୍କୁ କଷ୍ଟ ଦେଇଛୁ କପାଲା। ଏଥିପାଇଁ ଏ ପିଲାମାନେ ହିଁ ତତେ ଦଣ୍ଡ ଦେବେ ଶକ୍ତିମାନ ହେଇ।
ଏତେ ଗୁଡ଼ାଏ ଶକ୍ତିମାନ, କପାଲା ଠାରୁ ବି ଯାଦୁ।
ଏବେ ଏମାନଙ୍କର ଶକ୍ତି ବି ଦେଖିନେ କପାଲା। କଣ ବନ୍ଧୁମାନେ? ବାह ପିଲାମାନେ ବାହ, ତମମାନେ ତ କମାଲ କରିଦେଲ।
ଶେଷରେ ପିଲାମାନଙ୍କୁ ମୁକ୍ତ କରିନେଲ ତମେ ଶକ୍ତିମାନ।
ହଁ ଗୀତା, ଏହାର ଶ୍ରେୟ ମଧ୍ୟ ତମକୁ ଯାଉଛି। ଯଦି ତମେ ଗରିଲାକୁ ପିଞ୍ଜରାରୁ ମୁକ୍ତ କରିନଥାନ୍ତ, ଏସବୁ ସମ୍ଭବ ହେଇନଥାନ୍ତା। କେବଳ ଗୋଟେ ଛୋଟିଆ କାମ ବାକି ରହିଯାଇଛି।
କଣ?
ପୋଲିସକୁ ଡାକି ଏ ପିଲାମାନଙ୍କୁ ନିଜ ନିଜ ଘରକୁ ପଠେଇ ଦିଅ। ଆଉ ହଁ, ଗରିଲାକୁ ବି ଜଙ୍ଗଲରେ ଛାଡ଼ିଦିଅ। ତମକୁ ମଧ୍ୟ ଧନ୍ୟବାଦ ବନ୍ଧୁ, ଧନ୍ୟବାଦ। ଆଚ୍ଛା, ମୁଁ ଆସୁଛି। ଆସ ମଣ୍ଟି ଆଉ ପଙ୍କଜ, ତମକୁ ଘରେ ଛାଡ଼ିଦେବି, ଆସ।
ମଣ୍ଟି, ମଣ୍ଟି, ତୁ ଆସିଗଲୁ?
ମଣ୍ଟି, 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 ମୋ ପୁଅ,
ମୋ ପୁଅ ଆସିଗଲା।
ମୋ ବାପା,
ଇଏ ପଙ୍କଜ ଆଉ ତାର ଦି ଜଣ ଭାଇ ଭଉଣୀ ମଧ୍ୟ ଆପଣଙ୍କ ପିଲାଙ୍କ ପରି। ଏ ତିନି ଜଣ ଆପଣଙ୍କର ଭଉଣୀଙ୍କର ପିଲା। ତାହେଲେ ୟାଙ୍କ ସହିତ ଏତେ ଖରାପ ବ୍ୟବହାର କରୁଛନ୍ତି କାହିଁକି ଆପଣମାନେ? ଏ କଥା ଭୁଲିବେ ନାହିଁ ଯେ ଆଜି ପଙ୍କଜ କାରଣରୁ ଆପଣଙ୍କ ପୁଅ ଆଜି ଘରକୁ ଫେରିପାରିଛି।
ମତେ କ୍ଷମା କରିଦିଅ ଶକ୍ତିମାନ। ମୁଁ ମୋ ପୁଅ ମଣ୍ଟିର ମୋହରେ ଅନ୍ଧ ହେଇଯାଇଥିଲି।
ଆଜିଠୁ ମୁଁ କେବଳ ମୋ ମଣ୍ଟିକୁ ନୁହଁ, ବରଂ ଏ ଚାରିଟା ପିଲାଙ୍କୁ ନିଜ ପିଲା ଭଳି ସ୍ନେହ କରିବି।
ଦବା ବି ଉଚିତ। ବାପା ମାଙ୍କୁ ହରେଇ ଏ ପିଲାମାନେ ପ୍ରଥମରୁ ହିଁ ଦୁଃଖୀ ଅଛନ୍ତି। ଏମାନଙ୍କୁ ତ ଆପଣମାନଙ୍କର ସ୍ନେହର ଆବଶ୍ୟକ ଅଛି। ତେଣୁ ଏବେଠୁ କେବେ ବି ଏମାନଙ୍କୁ ଖରାପ ବ୍ୟବହାର କରିବେ ନାହିଁ।
କିଛି କଥା ନାହିଁ ଶକ୍ତିମାନ, ଯଦି ଏମାନେ ଭୁଲିଯିବେ ତ ଆମେ ବି ମନେ ପକେଇଦବୁ। ଯାହା ହେଲେ ବି ଏବେ ଆମେ ବି ଶକ୍ତିମାନ ହେଇପାରିବୁ। କଣ Pankaj brother?
Yes Monty brother.
Come.
ଦେଖିଲେ ଆପଣମାନେ ଏମିତି ଗୋଲ ଗୋଲ ବୁଲିବାର ଫଳ। ତେଣୁ କୌଣସି ବି ପିଲା ଏମିତି ଭୁଲ କାମ କେବେ ବି କରିବ ନାହିଁ।
ସତ ହେଇପାରିନଥାନ୍ତା ପିଲାଙ୍କର ସେହି ସ୍ୱପ୍ନ, ତାହାକୁ ଶେଷରେ ପୂରଣ କରି ହିଁ ଦେଲା ଶକ୍ତିମାନ, କପାଲାର କବ୍ଜାରେ ଫସିଥିବା ପିଲାଙ୍କୁ ଶକ୍ତିମାନ ବନେଇକିରି। ଛୋଟ ଶକ୍ତିମାନ ବନିଥିବା ଏହି ପିଲାମାନେ କପାଲାକୁ ପରାଜିତ କରେଇଦେଲେ। କିନ୍ତୁ ଦୁଃଖର କଥା, କପାଲା ପଳେଇଗଲା। ଆଉ ତାଠାରୁ ଅଧିକ ଦୁଃଖ ଆମକୁ ଏହା ଯେ ଆମେ ଆଜି ଆପଣଙ୍କୁ ଏହି ଘଟଣାର ଦୃଶ୍ୟକୁ ଦେଖେଇ ପାରିବୁ ନାହିଁ, କାହିଁକି ନା ଏହି ନ୍ୟୁଜକୁ ଆଣିଥିବା ଆମର ପତ୍ରକାର ଗୀତା ବିଶ୍ୱାସଙ୍କ ପାଖରେ ସେହି ସମୟରେ କ୍ୟାମେରା ନଥିଲା। ଶକ୍ତିମାନଙ୍କ ବିଷୟରେ ଆମେ ଆପଣଙ୍କୁ ଆଉ କିଛି ରୋମାଞ୍ଚକର କଥା କହିବୁ, କାରଣ ସେ ବହୁତ ଭଲ ପାଆନ୍ତି ଛୁଆମାନଙ୍କୁ।
ମୁଁ ଏଇ କଥାଟା ବୁଝିପାରିଲିନି ଯେ ଆପଣ ଏତେ ବଡ଼ ଭୁଲ କେମିତି କରିପାରିଲେ।
ଭୁଲ?
ପିଲାମାନେ ଯୋଉଠି ଥାନ୍ତି ଶକ୍ତିମାନ ସେଇଠି ଥାନ୍ତି।
ଭୁଲ ମାନେ ଭୁଲ।
ସର୍ବଦା ସେ ଅନେକ ଦୁଷ୍ଟ କବଳରୁ ବଞ୍ଚେଇଥାନ୍ତି।
କେମିତି ଭୁଲ?
ପିଲାମାନଙ୍କୁ ଭଲ ପାଉଥିବାରୁ ଦୁଷ୍ଟ ଶକ୍ତିମାନେ ପିଲାମାନଙ୍କର କିଛି କ୍ଷତି କରିପାରନ୍ତିନି, କାରଣ ଯୋଉଠି ଦୁଷ୍ଟ ଶକ୍ତି ଥାଏ ସେଇଠି ଶକ୍ତିମାନ ଥାଏ।
ଭଲ କଥା କହୁଛନ୍ତି ଆପଣ। ଏକରେ ତ ଭୁଲ କରୁଛନ୍ତି, ପୁଣି କହୁଛନ୍ତି କେମିତିଆ ଭୁଲ। ଆରେ ଆପଣ ଏକା ଏକା ଚାଲିଗଲେ ଶକ୍ତିମାନ ଭାଇଙ୍କର ନ୍ୟୁଜ୍ ଆଣିବାକୁ, ଦେଖିଲେ ତାର ପରିଣାମ।
ଆଉ ଶକ୍ତିମାନ ସଦା ସର୍ବଦା ଆମ ସବୁ ପିଲାମାନଙ୍କର
ଆଉ ଯଦି ମତେ ସାଙ୍ଗରେ ନେଇକି ଯାଇଥାନ୍ତେ, ଅତି କମରେ ସେଇ ଘଟଣାକୁ ମୁଁ କ୍ୟାମେରାରେ କ୍ୟାପଚର କରିପାରିଥାନ୍ତି ନା।
ଶକ୍ତିମାନ ଯଦି ନଥାନ୍ତା ହେଲେ ଏହି ସହରରେ କଣ ସବୁ ଅସୁବିଧା ହେଇଥାନ୍ତା ଆମେ ଜାଣିପାରୁଛୁ।
ଏକ୍ସକ୍ୟୁଜ ମି, ଏସବୁ ମୋ ଭୁଲ ପାଇଁ ନୁହଁ, ବରଂ ତମ ଭୁଲ ପାଇଁ ହେଇଛି।
ସତ ହେଇପାରିନଥାନ୍ତା ପିଲାଙ୍କର ସେହି ସ୍ୱପ୍ନ, ତାହାକୁ ଶେଷରେ ପୂରଣ କରି
ମୁଁ କଣ ଭୁଲ କରିଦେଲି ମ?
କାହିଁକି?
ହିଁ ଦେଲା ଶକ୍ତିମାନ, କପାଲାର କବ୍ଜାରେ ଫସିଥିବା ପିଲାଙ୍କୁ ଶକ୍ତିମାନ ବନେଇକିରି।
ତମେ ବି ତ ସେଇଠି ଥିଲ ନା? କପାଲା ତମକୁ ସେ ପିଞ୍ଜରା ଭିତରେ ବନ୍ଦୀ କରିଦେଇଥିଲା।
ଛୋଟ ଶକ୍ତିମାନ ବନିଥିବା ଏହି ପିଲାମାନେ କପାଲାକୁ ପରାଜିତ କରେଇଦେଲେ।
ଆଉ ମୁଁ ସେଠି ନ୍ୟୁଜ୍ ଆଣିବାକୁ ନୁହେଁ, ତମକୁ ବଞ୍ଚେଇବାକୁ ଯାଇଥିଲି।
କିନ୍ତୁ ଦୁଃଖର କଥା, କପାଲା ପଳେଇଗଲା।
ଆଚ୍ଛା,
ଆଉ ତାଠାରୁ ଅଧିକ ଦୁଃଖ ଆମକୁ ଏହା ଯେ ଆମେ ଆଜି ଆପଣଙ୍କୁ ଏହି ଘଟଣାର ଦୃଶ୍ୟକୁ ଦେଖେଇ ପାରିବୁ ନାହିଁ, କାହିଁକି ନା ଏହି ନ୍ୟୁଜକୁ ଆଣିଥିବା ଆମର ପତ୍ରକାର ଗୀତା ବିଶ୍ୱାସଙ୍କ ପାଖରେ ସେହି ସମୟରେ କ୍ୟାମେରା ନଥିଲା।
ଆଣ୍ଡ ବାଇ ଦ we, ମୋ କାମ ହଉଛି ନ୍ୟୁଜ୍ ଆଣିବା, ସୋ ମୁଁ ନେଇକି ଆସିଲି। ଆଣ୍ଡ ମିଷ୍ଟର ଗଙ୍ଗାଧର, ଶକ୍ତିମାନ ହେଇକି ତ ତୁମେ ବହୁତ ବଡ଼ ବଡ଼ କାରନାମା କରୁଛ। ଯେତେବେଳେ ପିଞ୍ଜରାରେ ବନ୍ଦ ଥିଲ, କେମିତି ବି ସେ ଘଟଣାକୁ ସୁଟ୍ କରିପାରିନଥାନ୍ତ? ହଁ, ନିଜ ଭୁଲ ତ ଦେଖାଯାଏନି, ଚାଲିଲେ ଅନ୍ୟମାନଙ୍କ ଭୁଲ ଗଣେଇବାକୁ। ବାহ!
ଦେଖନ୍ତୁ ଦେବୀ, ବାରମ୍ବାର ଆପଣ ମତେ ଶକ୍ତିମାନ ବୋଲି କାହିଁ କହୁଛନ୍ତି?
ଆଉ ଇଏ କଣ ବାରମ୍ବାର ତମେ ସତ ମାନିବାକୁ ମନା କରିଦିଅ?
କିନ୍ତୁ ଏଇଠି ଶକ୍ତିମାନର
ଦେଖନ୍ତୁ,
ବାସ୍ ବାସ୍ ବାସ୍, ମୁଁ ଆଉ କିଛି ଶୁଣିବିନି।
ଆଦର୍ଶ ନୁହେଁ। ଦ୍ୱିତୀୟ ଶକ୍ତିମାନ, ଆଜ୍ଞା ହଁ, କିଛି ଦ୍ୱିତୀୟ ଶକ୍ତିମାନ ଠାରୁ କମ୍ ନୁହେଁ ଏ ସବକରଙ୍କର ମସ୍ତିଷ୍କ। କମ୍ପ୍ୟୁଟର ବି ଶୀଘ୍ର ଚାଲିଥାଏ। ବିନା ଦେଖିକି ସେ ଚମତ୍କାର ଫାୟାରିଂ କରିପାରନ୍ତି। ତାଙ୍କର ଦାବି ଅଟେ କି ଦୁନିଆର ବଡ଼ରୁ ବଡ଼ ସତରଞ୍ଜର ଖେଳାଳିକୁ ସେ ଗୋଟିଏ ହିଁ ଖେଳରେ ହରେଇ ପାରିବେ। ଭାରି ଠାରୁ ଭାରି ଓଜନକୁ ବି ସେ ଗୋଟିଏ ଆଙ୍ଗୁଠିରେ ଟାଣି ପାରନ୍ତି। ଏମିତିକି ହାଇ ଭୋଲ୍ଟେଜ ଇଲେକ୍ଟ୍ରିକ କରେଣ୍ଟର ପ୍ରଭାବ ବି ତାଙ୍କ ଶରୀର ଉପରେ କୌଣସି ପ୍ରଭାବ ପକେଇ ନଥାଏ। ଖାଲି ଦେହରେ ଘଣ୍ଟା ଘଣ୍ଟା ପର୍ଯ୍ୟନ୍ତ ସେ ତନ୍ଦୁରୀ ଭାଟିରେ ରହିପାରନ୍ତି। ଆଉ ତ ଆଉ ମିଷ୍ଟର ସବକର ଘଣ୍ଟାଏ ନିଶ୍ୱାସ ରୋକିକି ପାଣି ଭିତରେ ରହିପାରନ୍ତି।
ଆରେ ବା, ଯେମିତିଆ ନା ସେମିତିଆ ଗୁଣ। ଏ ସବକର ମହାଶୟ ତ ସବୁ କିଛି କରିପାରିବେ।
ସାଙ୍ଗମାନେ, ଏବେ ଆମେ ଆପଣଙ୍କୁ ମିଷ୍ଟର ସବକରଙ୍କ ବିଷୟରେ ଅଳ୍ପ ତଥ୍ୟ ଆଉ ଦଉଛୁ। ଏବେ ପର୍ଯ୍ୟନ୍ତ ଲୁଚି ରହିଥିବା ସବକରଙ୍କ ବିଷୟରେ Guinness Book of World Record ଲୋକଙ୍କୁ ଜଣା ପଡ଼ିସାରିଛି, ଆଉ ସେମାନେ ତାଙ୍କୁ ଦେଖା କରିବାକୁ ଇଣ୍ଡିଆ ଆସୁଛନ୍ତି। କିନ୍ତୁ ମଜାଦାର କଥା ହେଉଛି କି ଏତେ ଗୁଣର ଅଧିକାରୀ ମିଷ୍ଟର ସବକର ଅଳ୍ପ ଲାଜକୁଳା ସ୍ୱଭାବର ଅଟନ୍ତି ଆଉ ସର୍ବଦା ମିଡିଆ ଠାରୁ ଦୂରରେ ରୁହନ୍ତି।
ମୋ ଭଳି।
ଆଉ ଏହା ବି ସଂଯୋଗର କଥା ଅଟେ କି ଆମେ ଶକ୍ତିମାନର ପଛ ନ୍ୟୁଜ୍ ଭଳି ଏଇ ନ୍ୟୁଜ୍ର ବି କୌଣସି ଲାଇଭ୍ କଭରେଜ ଆପଣଙ୍କୁ ଦେଖେଇ ପାରିବୁ ନାହିଁ। ଆଉ ସେଇଥିପାଇଁ ଆଜି ଆମେ କେବଳ ମିଷ୍ଟର ସବକରଙ୍କ ଫଟୋ ଦେଖେଇ ପାରିବୁ।
କାହିଁକି ନା ଆମ ଟିମ୍ର କ୍ୟାମେରା ସାମ୍ନାରେ ସିଏ ଆସିବାକୁ ମନା କରିଦେଇଥିଲେ। ତଥାପି ଆମର ଚେଷ୍ଟା ଜାରି ଅଛି। ଯେମିତି ଯେମିତି ମିଷ୍ଟର ସବକରଙ୍କ ସହିତ ଜଡ଼ିତ ଖବର ଆମକୁ ମିଳି ଚାଲିଥିବ, ସେଇ ଖବର ଆପଣଙ୍କୁ ଜଣାଇ ଚାଲିଥିବୁ।
ଏ ହେଉଛନ୍ତି ମିଷ୍ଟର ସବକର। ୟାଙ୍କୁ ଦେଖୁଛନ୍ତି ନା ଗୀତା? ଏ ଲୋକ କ୍ୟାମେରା ସାମ୍ନାକୁ କେବେ ବି ଆସେ ନାହିଁ।
ମିଷ୍ଟର ସବକର, ଯିଏ ସବୁ କିଛି କରିପାରେ, କମ୍ପ୍ୟୁଟର ଠାରୁ ବି ଯିଏ ଅଧିକା ଭାବିପାରେ, ଯାହାଙ୍କ ଲକ୍ଷ୍ୟ ବେଲକ୍ଷ୍ୟ ହୁଏନି, ବିଜୁଳିର କରେଣ୍ଟର ପ୍ରଭାବ ତା ଉପରେ ଜମା ବି ପଡ଼େନି, ବିନା ନିଶ୍ୱାସ ପ୍ରଶ୍ୱାସରେ ଘଣ୍ଟାଏ ପର୍ଯ୍ୟନ୍ତ ପାଣି ଭିତରେ ବି ରହିପାରେ। ଏମିତି ମଣିଷ ତ ମତେ ଦରକାର ଥିଲା।
ଏହା ତ ଥିଲା ଶକ୍ତିମାନ କାହାଣୀର ମୁଖ୍ୟ ଭାଗ। ଆଉ ଏବେ ଦେଖନ୍ତୁ ସାଇନ୍ ଲାଙ୍ଗୁଏଜ ସହିତ ଛୋଟ ଛୋଟ କିନ୍ତୁ ବଡ଼ ବଡ଼ କଥା।
ଆସନ୍ତୁ, ଆମେ ଆପଣଙ୍କୁ ସ୍ୱାଗତ କରୁଛୁ ଶକ୍ତିମାନର ଛୋଟ ଛୋଟ କିନ୍ତୁ ବଡ଼ କଥାରେ।
ଇଏ ହେଉଛନ୍ତି ବଣ୍ଟି ମହାଶୟ। ଲାଗୁଛି ୟାଙ୍କୁ କାର ବହୁତ ପସନ୍ଦ। ଖବରକାଗଜରୁ ଏ କାରର ଚିତ୍ରକୁ କାଟୁଛନ୍ତି।
ବଣ୍ଟି, କାଲି ମୋର ଜୋମେଟ୍ରି ଏକ୍ଜାମ ଅଛି।
ହଁ, ତେବେ?
ସେ ଯୋଉ ତୋ ଅଙ୍କଲ ଜର୍ମାନୀରୁ ପେନସିଲ ଆଣିଥିଲେ, ତୁ ମତେ ପ୍ଲିଜ ଗୋଟେ ଦିନ ପାଇଁ ଦେ ନା।
ହଁ, ସରି ସାଙ୍ଗ, ମତେ ବି କାଲି ଦରକାର ପଡିବ।
ଏଇଟା ସେ ପେନସିଲ। ଠିକ ଅଛି, ଯଦି ମୁଁ ଆକୁ ବ୍ୟବହାର କରିପାରିବିନି ତାହେଲେ ତୁ ବି ବ୍ୟବହାର କରିପାରିବୁନି।
ରହିଯା, ଏଭଳି ଈର୍ଷାପରାୟଣ ହେଇ କାହାର ଜିନିଷକୁ ଖରାପ କରିବା ଭଲ କଥା ନୁହେଁ।
ସରି ଶକ୍ତିମାନ।
ସାଙ୍ଗମାନେ, ପିଲାଦିନେ ପ୍ରାୟତଃ ଆମେ ଯେତେବେଳେ କାହା ପାଖରେ କୌଣସି ଭଲ ଜିନିଷ ଦେଖିଥାଉ ତ ଆମେ ଲୋଭ କରିଥାଉ, ଏମିତି ହୁଅନ୍ତାନି ମୋ ପାଖରେ ଏଇ ଜିନିଷ ଥାନ୍ତା। ଆଉ ଯଦି ସେଇ ଜିନିଷ ଆପଣଙ୍କର କୌଣସି ସାଙ୍ଗ କିମ୍ବା ବନ୍ଧୁବାନ୍ଧବଙ୍କ ପାଖରେ ଥାଏ ତ ଆପଣ ସେଇ ଜିନିଷକୁ ବ୍ୟବହାର ବାରମ୍ବାର କରିବାକୁ ଚାହାନ୍ତି। ସାଙ୍ଗମାନେ, ନିଜର କୌଣସି ସାଙ୍ଗ ବା ବନ୍ଧୁବାନ୍ଧବଙ୍କ ଜିନିଷକୁ ବ୍ୟବହାର କରିବା କୌଣସି ଖରାପ କଥା ନୁହେଁ, ପରନ୍ତୁ ଯଦି ସେ ବନ୍ଧୁବାନ୍ଧବ ବା ସାଙ୍ଗ କୌଣସି କାରଣ ଯୋଗୁଁ ଆପଣଙ୍କୁ ସେଇ ଜିନିଷ ନ ଦିଅନ୍ତି, ତେବେ ଈର୍ଷା କେବେ ହେଲେ ବି କରିବା କଥା ନୁହେଁ। ମୁଁ ତ ଏପର୍ଯ୍ୟନ୍ତ ଦେଖିଛି ଯେ କେତେ ପିଲା ଈର୍ଷା କରି ସେଇ ଜିନିଷକୁ ନଷ୍ଟ କରିଦେବାକୁ ଚାହାନ୍ତି, ଭାଙ୍ଗି ଦେବାକୁ ଚାହାନ୍ତି, ବିଗାଡ଼ି ଦେବାକୁ ଚାହାନ୍ତି। ଏହା ବହୁତ ହିଁ ଭୁଲ କଥା ସାଙ୍ଗମାନେ, ଆଉ ଏହା ଆପଣଙ୍କର ନିମ୍ନ ମାନସିକତାର ପରିଚାୟକ। ସାଙ୍ଗମାନେ, ଯଦି ତମମାନଙ୍କୁ ତମ ସାଙ୍ଗ ବା ବନ୍ଧୁବାନ୍ଧବ କୌଣସି ଜିନିଷ ନ ଦେବାକୁ ଚାହାନ୍ତି, ତେବେ ତମେ ଏହା ମାନିକି ସନ୍ତୁଷ୍ଟ ହେଇଯିବା ଦରକାର ଯେ ସେଇ ଜିନିଷ ତମର ନୁହେଁ। ଦେଖ ସାଙ୍ଗମାନେ, ଇଚ୍ଛା କେବେ ବି ଶେଷ ହୁଏ ନାହିଁ, କିନ୍ତୁ ଇଚ୍ଛା ପୂର୍ଣ୍ଣ ନ ହେବା ଦ୍ୱାରା ଈର୍ଷା ଭଳି ଦୁର୍ଭାବନାରେ ଗ୍ରସିତ ହୋଇଯିବା ଏହା ବହୁତ ଭୁଲ କଥା। ସେଥିପାଇଁ ଆମକୁ କେବେ ହେଲେ ବି ଈର୍ଷାର ବଶବର୍ତ୍ତୀ ହୋଇ ଆଉ କାହାର ଜିନିଷକୁ କ୍ଷତି ପହଞ୍ଚାଇବା କଥା ନୁହେଁ, ଠିକ୍ ନା?
ଆରେ ତମମାନେ ଜାଣିଛ କାଲି ସଚିନ କମଳା ବ୍ୟାଟିଂ କରିଥିଲା?
ଆରେ ତାଠାରୁ ତ ଭଲ ବ୍ୟାଟିଂ ମୁଁ କରିବି, ସେଇଟା କଣ ଅଛି ମ?
ଚାଲ ଚାଲ, ତୁ ଖାଲି ବଡ ବଡ କଥା କହୁ। ଜାଣିଛୁ, ସେଦିନ ମୁଁ ବି ହାଫ ସେଞ୍ଚୁରୀ ମାରିଥିଲି।
ଏ ତତେ ଜଣା ଅଛି, ମୁଁ କାଲି ଆମ ଟିମରେ 40 ରନ୍ କରି ଜିତେଇ ଦେଲି।
ଏ ଚାଲ ଚାଲ, ଖାଲି ବଡ ବଡ କଥା କହୁଛୁ। ତମମାନଙ୍କ ଟିମ୍ ଏତେ କମଜୋର ଯେ ଆମ ଟିମ୍ ଆଗରେ ସେମାନେ ତ ଖାଲି ଥରିବେ, ବୁଝିଲୁ?
ଏ ବେଶୀ କଥା କହନି, ଆମ ଟିମ୍ ସବୁଠୁ ଭଲ, ତମ ଟିମ୍ କିଛି ବି କରିପାରିବନି।
ଏ ବେଶୀ କଥା କହନି ମ, ଏ ବେକାର କଥା ସବୁ ତୁ ତ ଘରେ କହିବୁ।
ରହିଯାଅ, ଏ କଣ ତୁ ତାକର ଲଗେଇ କଥାବାର୍ତ୍ତା କରୁଛ? କଥାବାର୍ତ୍ତାରେ ଠିକ ଭାଷାର ପ୍ରୟୋଗ କରିବା ଉଚିତ।
ସରି ଶକ୍ତିମାନ।
ସାଙ୍ଗମାନେ, କଣ ତମେମାନେ ଜାଣିଛ ଯେ ଆମର ଭାଷା ଆମମାନଙ୍କର ବ୍ୟକ୍ତିତ୍ୱର ସର୍ବପ୍ରଥମ ପରିଚୟ ହେଇଥାଏ? ଯେତେବେଳେ କୌଣସି ଅପରିଚିତ ବା ଅଚିହ୍ନା ଲୋକ ସହିତ ତୁମେ କଥା ହୁଅ, ତେବେ ତୁମର କଥା ହେବାର ଢଙ୍ଗ, ତୁମର ଭାଷା ସର୍ବପ୍ରଥମେ ସେଇ ଅଚିହ୍ନା ଲୋକକୁ ତମର ବ୍ୟକ୍ତିତ୍ୱ ବିଷୟରେ ଜାଣିବାର ସୁଯୋଗ ଦେଇଥାଏ। ସେଥିପାଇଁ ତମେ ଯେବେ କେବେ ବି କାହା ସହିତ କଥା ହେବ ତ ଭଲ ଭାଷାର ପ୍ରୟୋଗ କରିବ, ଯାହାଦ୍ୱାରା ସେ ତୁମ ବ୍ୟକ୍ତିତ୍ୱ ଦ୍ୱାରା ପ୍ରଭାବିତ ହୋଇପାରିବେ। ସାଙ୍ଗମାନେ, ଭଲ ଭାଷା ଗୋଟେ ଦିନରେ ଶିଖାଯାଇନଥାଏ। ସେଥିପାଇଁ ପିଲାବେଳୁ ଆମକୁ ଏଇ କଥାର ଧ୍ୟାନ ରଖିବା ଉଚିତ ଯେ ଆମେ କୋଉ ପ୍ରକାର ଭାଷାର ପ୍ରୟୋଗ କରୁଛୁ, ନିଜର ସାଙ୍ଗମାନଙ୍କ ସହିତ କଥା ହେବା ସମୟରେ ଆମକୁ ଧ୍ୟାନ ରଖିବା ଦରକାର ଯେ ଆମେ ନିଜ ଭାଷାରେ ବିକୃତି ତ ଆଣୁନାହୁଁ। ସେଥିପାଇଁ ଜରୁରୀ ଏହା ଯେ ଆମେ ପିଲାବେଳୁ ହିଁ ଭଲ ବହିର ଅଧ୍ୟୟନ କରିବା। ସାଙ୍ଗମାନେ, କୌଣସି ବି ଭାଷା ଛୋଟ ବଡ଼ ହେଇନଥାଏ, ସବୁ ଭାଷା ସମାନ ହେଇଥାଏ। କାହିଁକିନା କୌଣସି ବି ଭାଷାର ଉଦ୍ଦେଶ୍ୟ କେବଳ ନିଜର ବିଚାରକୁ ଅନ୍ୟ ପାଖରେ ପହଞ୍ଚାଇବା ହେଇଥାଏ, ନିଜ କଥାକୁ ଅନ୍ୟ ପାଖରେ କହିବାକୁ ହେଇଥାଏ। କିନ୍ତୁ ଆମେ କୌଣସି ବି ଭାଷାର ପ୍ରୟୋଗ କରିବା ତ ଠିକ୍ ଢଙ୍ଗରେ ପ୍ରୟୋଗ କରିବା, ଯେଉଁଥିପାଇଁ ଶୁଣିବା ଲୋକକୁ ଖରାପ ବି ଲାଗିବନି ଆଉ ଆମର ବ୍ୟକ୍ତିତ୍ୱ ଛୋଟ ବି ହେବନି।
अद्भुत अदम्य साहस की परिभाषा।